ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଆମର ସଚିନ ଦାଦା ଯୋଡ଼ି, ଅର୍ଥାତ୍ ଏଠି ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲିଙ୍କ ଯୋଡ଼ି ବାବଦରେ ଆମେ ଉଲ୍ଲେଖ କରୁଛୁ, କାରଣ ଏଭଳି ଗୋଟେ ଚର୍ଚ୍ଚା ଏବେ ଆସିଛି ସାମ୍ନାକୁ। ଗୋଟେ ସାକ୍ଷାତକାର ପରେ ଏଭଳି ଚର୍ଚ୍ଚା ଏବେ ମଧ୍ୟ ଫ୍ୟାନଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଯେ କ'ଣ ସେଇ ଚର୍ଚ୍ଚିତ ଯୋଡ଼ି, ତା ପଛର କାରଣ କ'ଣ, ସେ ବିଷୟରେ ଜାଣିବା। ଦାଦାଙ୍କ କ୍ରିକେଟ କ୍ୟାରିୟରରେ ସଚିନ ତେନ୍ଦୁଲକରଙ୍କ ଭୂମିକା କ'ଣ ରହିଛି, ନିଜେ ସୌରଭ ଗାଙ୍ଗୁଲି ମଧ୍ୟ ଏଠି ଉଲ୍ଲେଖ କରୁଛନ୍ତି। କେମିତି ଗାଙ୍ଗୁଲିଙ୍କ ବ୍ୟାଟିଂ ଅର୍ଡରରେ ପଦୋନ୍ନତି ଘଟିଥିଲା, ସେ ସମ୍ପର୍କରେ ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ସୌରଭ ଗାଙ୍ଗୁଲି ପ୍ରକାଶ କରିଛନ୍ତି। ସଚିନଙ୍କ ପରାମର୍ଶରେ ହିଁ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଗାଙ୍ଗୁଲି ଆରମ୍ଭ କରିଥିଲେ ଓପନିଂ ବ୍ୟାଟିଂ। 1996ରେ ଲର୍ଡସରେ ଖେଳାଯାଇଥିବା ଟାଇଟନ୍ ଟ୍ରାଇ ସିରିଜ୍ରେ ଭାରତ ତରଫରୁ ଓପନର ଭାବରେ ଡେବ୍ୟୁ କରି ସେଞ୍ଚୁରୀ ହାସଲ କରିଥିଲେ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର ପ୍ରଥମ ଥର ପାଇଁ ଏକାଠି ଖେଳିଥିଲେ। ମ୍ୟାଚ୍ ପୂର୍ବରୁ ମିଡିଲ୍ ଅର୍ଡରରେ ଖେଳୁଥିବା ଦାଦାଙ୍କ ପାଖକୁ ସଚିନ ଆସିଥିଲେ, କହିଥିଲେ ଯେ ଭାରତ ପାଇଁ ଓପନର ଭାବେ ଖେଳିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଦାଦା ମାନି ମଧ୍ୟ ଯାଇଥିଲେ ଏବଂ ଏହି ଯୋଡ଼ିର ବଲ୍ଲାରୁ ସେଞ୍ଚୁରୀ ପୂରଣ ହେବା ପରେ 126 ରନ୍ରେ ପ୍ରଥମ ୱିକେଟ୍ ଯାଇଥିଲା। ଯଦିଓ ଭାରତ ମ୍ୟାଚ୍ ହାରିଥିଲା, ତଥାପି ବିଶ୍ୱର ସବୁଠାରୁ ସଫଳ ୱାନ୍ ଡେ ବ୍ୟାଟିଂ ଯୋଡ଼ି ଭାବରେ ବିବେଚନା ହୋଇଥିଲେ ଏ ଦୁହେଁ। ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର ଭାରତ ପାଇଁ 136 ଥର ଏକ ଦିବସୀୟ ମ୍ୟାଚ୍ରେ ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ଅଛନ୍ତି ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି। ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେ ସଚିନ ଦାଦା ଯୋଡ଼ି, ଏ ଯୋଡ଼ିକୁ ଆପଣ କିଭଳି ଦେଖନ୍ତି? କାରଣ ନିଜେ ଏଠି ସୌରଭ ହିଁ ଉଲ୍ଲେଖ କରୁଛନ୍ତି ଯେ ତାଙ୍କ କ୍ୟାରିୟରରେ ତେନ୍ଦୁଲକରଙ୍କର ଭୂମିକା କ'ଣ।
ସାର୍, ପ୍ରଥମ କଥା ହେଲା ଯେ କି ସଚିନ ତେନ୍ଦୁଲକର ସାର୍ଙ୍କର ଗୋଟେ ଜିନିଷ ହଉଛି ଯେ କି ଗୋଟେ କ୍ରିକେଟରର, ସବୁ କ୍ରିକେଟରଙ୍କର ଟ୍ୟାଲେଣ୍ଟ ଥାଏ, ବଟ୍ ଗୋଟେ ଜିନିଷ ଥାଏ ଯେ ଯୋଉ କ୍ରିକେଟର ନିଜେ କ୍ରିକେଟ ଖେଳୁଛନ୍ତି, ସେ ନିଜେ ଅନ୍ ଫିଲ୍ଡ କଣ କରୁଛନ୍ତି, କୋଉ ଜିନିଷରେ କୋଉଠି ଲ୍ୟାକ୍ କରୁଛନ୍ତି, କୋଉ ଜିନିଷଟା ଖରାପ ହଉଛି, କୋଉ ଜିନିଷଟା ଭଲ ହଉଛି, ସେଇ ଜିନିଷଟା ତାଙ୍କର ଯିଏ ପାର୍ଟନର ଥାଏ କି ଯିଏ ଅବଜର୍ଭ କରନ୍ତି ମ୍ୟାଚ ଟାକୁ ଭଲରେ, ଯୋଉମାନେ କି ଡ୍ରେସିଂ ରୁମରେ ବସିକି, ତାଙ୍କ ଭିତରେ ଥାଏ, ଯୋଉଟା କି ସଚିନ ସାର୍ଙ୍କ ଭିତରେ ଏ ଗୁଣ ପୁରା ଭରପୁର ରହିଛି। କାହିଁକି ନା ସେ ଗୋଟେ ଜିନିଷ ଜାଣିଛନ୍ତି ଯେ କୋଉ ବ୍ୟାଟ୍ସମ୍ୟାନ କୋଉ ସିଚୁଏସନରେ, ପ୍ରେସର ସିଚୁଏସନ ହେଇଥାଉ କିମ୍ବା ନର୍ମାଲ ସିଚୁଏସନ ହେଇଥାଉ, କୋଉ ସିଚୁଏସନରେ କୋଉ ବ୍ୟାଟ୍ସମ୍ୟାନ ଭଲ ଖେଳିକି ବାହାରି ପାରିବ। କିନ୍ତୁ ଯେତେବେଳେ ସଚିନ, ଆମର ସୌରଭ ଦା ଯେତେବେଳେ ମିଡିଲ ଅର୍ଡର ବ୍ୟାଟିଂ କରୁଥିଲେ, ହୁଏତ ସେ ସେତେବେଳେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ବି ବହୁତ ଭଲ ଥିଲେ, କିନ୍ତୁ ସେତେବେଳେ କିଛି ନା କିଛି ଗୋଟେ ତାଙ୍କ ବ୍ୟାଟିଂରେ ଲ୍ୟାକ୍ କରୁଥିଲେ, ଯୋଉଥିରେ କି ସେ ରନ୍ ଆଚିଭ କରିପାରୁନଥିଲେ ଭଲ ରନ୍।
ସେ ନିଜେ ମଧ୍ୟ ମାନିଛନ୍ତି ସନ୍ତୋଷ ଯେ ଏଠି ପୂର୍ବରୁ ମଧ୍ୟ ଯେ ଖେଳୁଥିଲେ ଦୁଇଟି ଦିବସ ଏକ ଦିବସୀୟ ମ୍ୟାଚ୍, ଗୋଟେ 34 ରନ୍ ଏବଂ ଗୋଟେ 4 ରନ୍, ବାସ୍ ସେଠି ମଧ୍ୟ ନିମ୍ନ ଥିଲା, କିନ୍ତୁ ଓପନିଂରେ ଏତେ ଭଲ ପ୍ରଦର୍ଶନ କରିବେ ବୋଧହୁଏ ସେ କେବେ ଆଶା କରିନଥିଲେ।
ପ୍ରଥମ କଥା ହେଲା ଆଜ୍ଞା, ଓପନିଂରେ କୌଣସି ବ୍ୟାଟ୍ସମ୍ୟାନ କେବେ ବାହାରୁ ଚିନ୍ତା କରିକି ଯାଆନ୍ତିନି ଯେ ମୁଁ ଆଜି ଗୋଟେ ବଡ ରନ୍ କରିବି। ସେ କେବଳ ଗୋଟେ ଜିନିଷ ଚିନ୍ତା କରିକି ଯାଆନ୍ତୁ ଯେ ଯେତେ ମୁଁ ବହୁତ ଭଲ ଖେଳିବି ଆଉ ଲମ୍ବା ସେସନ ପଡିଆ ଭିତରେ, ଯେମିତି ଯୋଉ ମ୍ୟାଚ୍ ବି ହଉ, 50 ଓଭର ମ୍ୟାଚ୍ ହଉ, ତ ମୁଁ ଯେତେ ଲମ୍ବା ସେସନ ମୋ ବ୍ୟାଟିଂରେ ମୁଁ ଖେଳିପାରିବି। କିନ୍ତୁ ଗୋଟେ ଜିନିଷ ଦାଦାଙ୍କର, ଗୋଟେ ସୌରଭ ଗାଙ୍ଗୁଲିଙ୍କର ଗୋଟେ ଭଲ ଜିନିଷ ଥିଲା, ସିଏ ବହୁତ ପେସେନ୍ସ ରଖନ୍ତି, ବହୁତ ଭଲ, ତାଙ୍କ ଭିତରେ ବହୁତ ଧୈର୍ଯ୍ୟତା, ଧୈର୍ଯ୍ୟପୂର୍ଣ୍ଣ ସହ ସେ ଖେଳନ୍ତି, ଯୋଉଟା କି ଆଜ ଏ ଓପନର ପାଇଁ ସେଟା ଭରପୁର ଦରକାର ପଡିପାରେ, ଯୋଉଟା କି ସଚିନ ସାର୍ଙ୍କ ନଜରକୁ ଆସିଲା ଯେ ଏ ପ୍ଲେୟାର ଭିତରେ, ଯୋଉଟା କି ସୌରଭ ଗାଙ୍ଗୁଲି ସାର୍ଙ୍କ ଭିତରେ
କିନ୍ତୁ ସନ୍ତୋଷ, ଯେ ଏଭଳି ଗୋଟେ ପ୍ଲେୟର ଯେତେବେଳେ କି ଟିମ୍ କ୍ୟାପ୍ଟେନ୍ ଆସି କହିବେ ଯେ ଆପଣମାନେ ମିଡଲ ଅର୍ଡର ଖେଳୁଛନ୍ତି କିନ୍ତୁ ଓପନିଂ କରିବାକୁ ପଡିବ, ସହଜରେ ମାନି ନେବା ଗୋଟେ ପ୍ଲେୟର ପକ୍ଷେ ଇଏ କେତେ ସହଜ ହୋଇଥାଏ?
କେବେ ବି ଏଇଟା ସହଜ ନୁହେଁ। ଏଇଟା ସବୁଠୁ ବଡ କଷ୍ଟକର ଜିନିଷ। କଣ ପାଇଁ ଥାଏ? କାହିଁକି ନା ଗୋଟେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ସବୁବେଳେ ଯେ କି ସେମି ନ୍ୟୁ ବଲରେ ହିଁ ବ୍ୟାଟିଂ ଟା ମିଳିଥାଏ, ସେତେବେଳେ ବଲର ଟିକେ ସ୍ୱିଙ୍ଗ ଆଉ ପେସ୍ ମଧ୍ୟ ହେଇଥାଇପାରେ, ବଟ୍ ଟିକେ ବଲ୍ ଆଫ୍ଟର ପିଚ୍ ପଡିଲା ପରେ ଯୋଉ ପେସ୍ ରେ ଆସେ ନୂଆ ବଲରେ, ସେଇଟା ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଏତେ ମାନେ ସାମ୍ନା କରନ୍ତିନି, ଯୋଉଟା କି ନୂଆ ନୂଆ ବଲରେ ଓପନର ବ୍ୟାଟ୍ସମ୍ୟାନ ସେଟା ସବୁବେଳେ ସାମ୍ନା କରିବାକୁ ପଡିଥାଏ, ଯୋଉଟା କି ସେମାନେ କ୍ଲୋଜ ଦ ବଡି ଖେଳିଲେ ହିଁ ସେଭ୍ ରହିବେ। ଟିକେ ବ୍ୟାଟ୍ ବଡି ବାହାରକୁ ଯାଇକି ସର୍ଟସ ଖେଳିବାକୁ ଗଲେ ମାତ୍ରେ ସିଏ ଆଉଟ୍ ହବାର ଚାନ୍ସେସ୍ ଥାଏ।
କିନ୍ତୁ ସୌରଭ ଏଠି ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ସନ୍ତୋଷ, ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ମାନିଥିଲୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇତିହାସ ହିଁ ହେଇଗଲା। ସେହିଦିନ ମ୍ୟାଚ୍ ହାରିଲା, କିନ୍ତୁ ସେହି ଯୋଡ଼ିକୁ ବିଶ୍ୱରେ ଚର୍ଚ୍ଚିତ ଭାବେ ଚିହ୍ନିଲେ ଲୋକେ।
କାହିଁକି ନା ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଟିମ୍ ଜିତିବା ହାରିବା ସବୁ ମ୍ୟାଚରେ ଲାଗି ରହିଥାଏ, କିନ୍ତୁ ଗୋଟେ ଜିନିଷ ଥାଏ, ଯୋଉ ଓପନିଂ ପାର୍ଟନରସିପ ରେ ଯୋଉ ରନ୍ ଟା ହେଲା, ସେ ଓପନିଂ ପାର୍ଟନରସିପ ପାଇଁ ଯୋଉଟା କି ସଚିନ ସାର୍ଙ୍କ ମନରେ ହିଁ ଥିଲା, ଯୋଉଟା କି ସୌରଭ ଦା ଯେତେବେଳେ ମିଡିଲ ଅର୍ଡର ବ୍ୟାଟିଂ କରୁଥିଲେ, ସେ ବହୁତ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ରନ୍ ଅଛି ବହୁତ ବଡ ରନ୍ କରିପାରୁନଥିଲେ। କିନ୍ତୁ ତାଙ୍କ ଭିତରେ ଯୋଉ ସର୍ଟ ସବୁ ଅଛି, ସେ ଯୋଉ ସର୍ଟ ଖେଳି ପାରୁଛନ୍ତି, ଯୋଉ ବଲ୍ କୁ ଧର ଭଲ ବଲ୍ ପଡିଲା ତାକୁ ଛାଡି ବି ପାରୁଛନ୍ତି, ଯୋଉଟା କି ଦରକାର ପେସେନ୍ସ ଗୋଟେ ଓପନର ବ୍ୟାଟ୍ସମ୍ୟାନ ଭିତରେ, ସେଇଟା ଯୋଉଟା କି ଆମର ସଚିନ ସାର୍ ଭରପୁର ଦେଖିଲେ ଯେ ସୌରଭ ଗାଙ୍ଗୁଲି ଯଦି ଆଜ ଓପନର ଖେଳିବେ ତ ସେ ଭଲ ବଲ୍ କୁ ଛାଡି ପାରିବେ, ଯେତେବେଳେ ଖରାପ ଡେଲିଭରି ଆସିବ ତ ସେତେବେଳେ ସେ ରନ୍ କରିପାରିବେ। ତାଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ଦେଖିଲେ ବୋଲି ତାଙ୍କୁ ସେ ପରାମର୍ଶ କଲେ ଯେ ଓପନ କରିବା ପାଇଁ। ଆଉ ଓପନର ଓପନିଂ ର ପାର୍ଟନରସିପ ର ଏତେ ଭଲ ଗୋଟେ ଯୋଡି ଆସିଲା, ଯୋଉଟା କି ଟିମ୍ ଇଣ୍ଡିଆ ହାରିଗଲେ ମଧ୍ୟ ଗୋଟେ ଭଲ ଓପନିଂ ପାର୍ଟନରସିପ ମିଳିଲା କି ଟିମ୍ ଇଣ୍ଡିଆ ପାଇଁ।
ଅର୍ଥାତ୍ ସନ୍ତୋଷ, କୋଉଠି ନା କୋଉଠି ଦାଦା ଡେବ୍ୟୁ କରିଥିଲେ ଓପନର ହିସାବରେ, ତାହା ସଚିନଙ୍କ ପାଇଁ, ଏକଥା ଏବେ ମାନୁଛନ୍ତି ଏବଂ ଏ ଉଲ୍ଲେଖ କରିବା ପଛରେ କାରଣ କିଭଳି ଦେଖୁଛନ୍ତି? ଗୋଟେ ମନ ଭିତରେ ସନ୍ତୋଷ ରହିଛି, ଭାରତ କ୍ରିକେଟକୁ ସେ ତାଙ୍କର ଯାହା ଅବଦାନ ଦାଦାଙ୍କର, କିନ୍ତୁ ସେ ଭିତରେ ଗୋଟିଏ ପ୍ରମୁଖ ସ୍ଥାନ ହାସଲ କରିବାରେ ଯଦି କୌଣସି କିମ୍ବଦନ୍ତୀଙ୍କର କୌଣସି ହାତ ଥାଏ, ତାହେଲେ ତାକୁ ଉଲ୍ଲେଖ କରିଛନ୍ତି ଏଠି।
ନା, ନିଶ୍ଚୟ। ଗୋଟେ ଜିନିଷ ସବୁବେଳେ ଦାଦାଙ୍କର, ସେ ହଉଛନ୍ତି ମେଣ୍ଟାଲି ବହୁତ ପ୍ରିପେୟାର ହେଇକି ରହିକି ଥାନ୍ତି ଯେ କି ମୁଁ ଯଦି ବି ମୋ ଓପନିଂ ପାର୍ଟନରସିପ ଟା ମୋର ଭଲ ନ ହେଲା, ଦେନ୍ ମିଡିଲ ଅର୍ଡର ବ୍ୟାଟିଂ ରେ ବି ବହୁତ ଭଲ ହବ। ଦାଦା ହଉଛନ୍ତି ମାଇଣ୍ଡ ଗେମ୍ ରେ ଖେଳନ୍ତି, ବହୁତ ମାଇଣ୍ଡ ଗେମ୍ ତାଙ୍କର, ବହୁତ ଭଲ ହିଁ ଖେଳନ୍ତି ସେ। କିନ୍ତୁ ଯେହେତୁ କି ଓପନିଂ ପାର୍ଟନରସିପ ରେ ଏତେ ଭଲ ତାଙ୍କର ରନ୍ ବି ଆସିଲା, ପ୍ଲସ୍ ତାଙ୍କର ପାର୍ଟନରସିପ ରେ ଯେତେବେଳେ ସଚିନ ସାର୍ ଆଉ ସୌରଭ ଗାଙ୍ଗୁଲି ଯେତେବେଳେ ଆମର ବ୍ୟାଟିଂ କରୁଥିଲେ, ଦୁଇ ଜଣଙ୍କର ଦେଖିବେ ମାନେ ମଝି ପଡିଆରେ ବି ତାଙ୍କର ଭିତରେ କିଛି ନା କିଛି ଗୋଟେ ଚାଲିଥିବ, କନସଲ୍ଟ କରୁଥିବେ ଯେ କୋଉ ସିଚୁଏସନ ରେ କେମିତି ହ୍ୟାଣ୍ଡେଲ କରିବା, ଯୋଉଟା କି ଦୁଇ ଜଣଙ୍କର ପାର୍ଟନରସିପ ରେ ବହୁତ ଭଲ ବି ମଧ୍ୟ ଦେଖିବାକୁ ମିଳିଥିଲା ଆଉ ଆମକୁ end of the day result ବି ଭଲ କିଛି କିଛି ଆସିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ନିଜେ ସୌରଭ ଗାଙ୍ଗୁଲି ନିକଟରେ ହିଁ ପ୍ରକାଶ କରିଛନ୍ତି ଯେ ସଚିନଙ୍କର କଥାରେ ହିଁ ସେ ଡେବ୍ୟୁ କରିଥିଲେ ଏବଂ ଓପନର ଭାବରେ, ଏବଂ ଯାହାକି ଗୋଟେ ସଫଳତା ବା ଚର୍ଚ୍ଚିତ ଯୋଡ଼ି ସଚିନଙ୍କ ସହିତ ବିଶ୍ୱ ଦରବାରରେ କଥା ଆସିଥିଲା। କିନ୍ତୁ ଏହି ଦୁଇ ଯୋଡ଼ିଙ୍କ ବାବଦରେ ଯେତେବେଳେ କି ତାଙ୍କର ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ଆସିଛନ୍ତି, କିନ୍ତୁ ସେହି ସମୟରେ ଗୋଟେ ସାକ୍ଷାତକାରରେ ସୌରଭଙ୍କ ମୁହଁରେ ଏଭଳି କଥା ବାହାରିବା ବା ସଚିନଙ୍କ ପାଇଁ ପ୍ରେରଣା ପାଇଥିଲେ ବା ସଚିନଙ୍କ କଥା ମାନିଥିଲେ ଏବଂ ସେଇଥିପାଇଁ ଏହାକୁ ସହଜ ମଧ୍ୟ ହୋଇସାରିଥିଲା ସୌରଭଙ୍କ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଇତିହାସ ମଧ୍ୟ ହୋଇସାରିଥିଲା। ସମୟ ସରି ଆସିଛି, ଆଜିର ପଲ୍ସ ଆଟ୍ 8କୁ ଏଇଠି ରଖୁଛୁ। ନମସ୍କାର।